ବାପାର ରୋଗରେ ବିଛଣା ଶଯ୍ୟାରେ ପଡ଼ିଗଲା, ମୃତ୍ୟୁ ଏକବାର ନିକଟତର ହେଇଗଲେ। ସେଠୁ ସମସ୍ତ ବନ୍ଧୁ ବାନ୍ଧବ ସାଙ୍ଗସାଥି ସମସ୍ତଙ୍କୁ ଖବର ଦିଆଗଲା। ଆମର ତ ଗୋଟେ କଥା ଅଛି, ମଣିଷ ମରିବା ପୂର୍ବରୁ ଆମେ ଦେଖିବାକୁ ଯାଉ। ବଞ୍ଚିଥିଲା ବେଳେ ଥରେ ଗଲେ ହୁଏତ ଲୋକଟା ଆଉ ବର୍ଷେ ବଞ୍ଚି ଯାଇଥାନ୍ତା। ମଲା ବେଳକୁ ଯୋଉ ହଜାର ହଜାର ଲୋକ ଯାଆନ୍ତି, ତାର ଯଦି ଏକ ଦଶମାଂଶ ଲୋକ ତାକୁ ଜୀବିତ ବେଳେ ଟିକେ ଆଶ୍ୱାସନା ଦେଇଥାନ୍ତେ, ସେ ଆଉ ବର୍ଷେ ବଞ୍ଚେଇଥାନ୍ତା ନା କଣ ଆଜ୍ଞା? ଇଏ ଆମର ଅଭ୍ୟାସରେ ପରିଣତ। ତେଣୁ କହିକି ଆଉ ଲାଭ ହବ? ସେଠୁ ଯେତେବେଳେ ସବୁ ବନ୍ଧୁ ବାନ୍ଧବ ସବୁ ଆଇଲେ, ତାଙ୍କର ଅତ୍ୟନ୍ତ ପ୍ରିୟତମ ଶଳା, ତାଙ୍କ ସ୍ତ୍ରୀଙ୍କର ଯେ ଭାଇଟିଏ, ସେ ତାଙ୍କର ପିଲା ଛୁଆ ନେଇକି ଆସିଛନ୍ତି, ଭିଡ଼ ହୋଇ ପଡ଼ିଛନ୍ତି, ଦେଖିବାକୁ ଆସିବେ। ଆସିଲା ବେଳେ ଗାଡ଼ିରେ ଆସୁଛନ୍ତି। ଗାଡ଼ିରେ ଆସିଲା ବେଳକୁ ସେ ଘର ପାଖ ହେଇଗଲେ, ତାର ମନେ ପଡ଼ିଲା, କିଛି ତ ଆଣିନାହାନ୍ତି, ଖାଲି ତ ପଳେଇଆଇଲେ। ରୋଗୀ ପାଖକୁ ଖାଲି ଦେଖା ହୁଅନ୍ତିନି। ଆମ ଶାସ୍ତ୍ର ଲେଖା ହେଇଛି, କେଉଁ କେଉଁ ଲୋକ ପାଖକୁ ଖାଲି ଯାଆନ୍ତିନି। ଯଦି ଗୋଟେ ରୋଗୀ ଅଛି, ଏ ରୋଗୀଟା ପାଖକୁ ତ ଖାଲି ଯାଆନ୍ତିନି, କଣ କରିବା? ସେଠୁ କହିଲେ, ଦେଖ, ଆମେ ତ ପଳେଇ ଆଇଲୁଣି, ତୁ ଗୋଟେ କାମ କର, ବଜାରରୁ ଆପେଲ 2 କିଲୋ ନେଇ ଆସ। ସେଠୁ ନିଜେ ଗଲେ କାଳେ ଦୋକାନ ପୁଣି କୋଉଠି ଆଣିବ? ସେ କହିଲା, ଆଉ କୋଉଠି ଆଣିବ? ଆମ ଭଣଜା ଦୋକାନରୁ କିଣି ଆସିବ, କୋଉଠି ଆଣିବ? କାରଣ ଆମ ଭିଣେଇ ଦୋକାନରୁ ଆଣିଲେ ଭଲ ନା, ଆଉ କୋଉଠି ଦୋକାନ ଗଲେ ଖରାପ ଜିନିଷ ମିଳିବ। କଣ ବୁଝୁଛ କି? ସେଇଠୁ ନିଜେ ଗଲେ କାଳେ ପଇସା ନେବେ କି ନ ନେବେ, ଡ୍ରାଇଭରକୁ ପଠେଇଲେ। ଡ୍ରାଇଭର କହିଲେ, ସେଇ ଯୋଉ ଦୋକାନ ଅମୁକ ଜାଗା, ସେଇ ଆଗରେ ଲେଖା ହେଇଛି, ସେଇଠୁ ଆଣିବୁ। ସେ ବି ବୁଝିଲା, ତାର ଗଲା ଯାଇକି 2 କିଲୋ ଯେତିକି, ଡ୍ରାଇଭର ଦେଖି ସେ କେହି ପଇସା ଜାଣିବ, ତାର ଯେମିତି ପଇସା ନେବା କଥା ନେଲା, ନେଇକି ଆଣିଲେ। ଆଣିକି ସେ ଫଳ ନେଲେ, ନେଇ ଘରକୁ ଗଲେ। ରୋଗୀ ବିଛଣାରେ ପଡ଼ିଛି। ତେଣୁ ଗଲେ, ଯାଇ ଦେଖିଲେ, କନ୍ଦା କଟା ମନ ଦୁଃଖ ଯାହା ଯେମିତି ହୁଏ ସବୁ କରିସାରିଲା ପରେ